ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ। ତିନିଟି ଗାଁ ପଥରଗଞ୍ଜ, ମାସସାହି, ବୁଦ୍ଧିବରରେ ରିପୋର୍ଟ ପଜିଟିଭ୍ ଆସିଛି। ନିଷ୍ପତ୍ତି ହୋଇଛି, 1 କିଲୋମିଟର ସୀମାରେ ଥିବା କୁକୁଡ଼ାଙ୍କୁ ମରାଯିବ। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ଉପରେ କଟକଣା ଜାରି କରିଛି ପ୍ରଶାସନ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ ପାଇଁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ଶତାଧିକ କାଉ ବି ଟଳି ପଡ଼ିଛନ୍ତି। ମୃତ ପକ୍ଷୀଙ୍କୁ ପୋତି ଦିଆଯିବା ସହିତ ସେମାନଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଯାଇଥିଲା। କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ମାଲୁଦା, ବ୍ରହ୍ମଣୀଦେଉ ଏବଂ ଲତା ଆଦି 10ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ସବୁ ମରିଯାଇଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱର ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ 3 ଜଣିଆ ଟିମ୍ ନଳବଣକୁ ଯାଇଛନ୍ତି। ଶୀତ ଦିନରେ ଚିଲିକାକୁ ବିଭିନ୍ନ ଦେଶରୁ ବିଦେଶାଗତ ପକ୍ଷୀ ଆସିଥାନ୍ତି। ତେଣୁ ସେମାନଙ୍କଠାରୁ ବାର୍ଡ ଫ୍ଲୁ ବ୍ୟାପିଥିବା ଯାହା ସନ୍ଦେହ କରାଯାଉଥିବା କୃଷ୍ଣପ୍ରସାଦ ପ୍ରାଣୀ ଚିକିତ୍ସକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବାର୍ଡ ଫ୍ଲୁ ନେଇ ଚିତ୍ର ସ୍ପଷ୍ଟ ହେବା ପରେ, ରିପୋର୍ଟ ପଜିଟିଭ୍ ଆସି ସାରିବା ପରେ ଏବେ ସ୍ଥିତି କ'ଣ ସେଠି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନେବାକୁ ସ୍ଥିର କରାଯାଇଛି। ଯେହେତୁ ଆପଣ ଜାଣିଥିବେ ଯେ ଏଇ ସମୟରେ ହିଁ ଯୋଉ ବିଦେଶାଗତ ପକ୍ଷୀ, ଯୋଉଟାକୁ ମାଇଗ୍ରେଟୋରୀ ବାର୍ଡସ କୁହନ୍ତି, ସେମାନେ ଚିଲିକାକୁ ବହୁ ସଂଖ୍ୟାରେ ଆସିଥାନ୍ତି। ଯଦି ଏଇ ବାର୍ଡ ଫ୍ଲୁ ବ୍ୟାପେ, ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ତା ସହିତ ସେ ଅଞ୍ଚଳରେ ମଧ୍ୟ ଯେଉଁଭଳି ଭାବରେ କୁକୁଡ଼ା ଏବଂ କାଉ ମଡ଼କ ଚାଲିଛି, ସେ ତାହା ମଧ୍ୟ ଅଧିକ ବ୍ୟାପିବ। ତେଣୁ ତାକୁ ଦୃଷ୍ଟିରେ ରଖି ଯୋଉ ତିନୋଟି ଜାଗାରେ ବର୍ତ୍ତମାନ ବାର୍ଡ ଫ୍ଲୁ ପଜିଟିଭ ଆସିଛି, ପଥରଗଞ୍ଜ, ସାନସାହି ଆଉ ବୁଦ୍ଧିବର, କୃଷ୍ଣପ୍ରସାଦ ବ୍ଲକର ଏଇ ତିନୋଟି, ସେ ତିନୋଟି ଗାଁର ଆଖପାଖ ଅଞ୍ଚଳ ଥିବା ଯେତେ ଗୁଡେ ପୋଲଟ୍ରି ଫାର୍ମ ରହିଛି, ସେ ସବୁ ସ୍ଥାନରେ କୁକୁଡ଼ାକୁ ମାରି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ 1 କିଲୋମିଟର ବ୍ୟାସାର୍ଦ୍ଧରେ ଯେତେ ଗୁଡ଼ିଏ ପରିସୀମାରେ ଯେତେ ଗୁଡ଼ିଏ କୁକୁଡ଼ା ଅଛନ୍ତି, ସମସ୍ତଙ୍କୁ ମରାଯିବ ଏବଂ କୁକୁଡ଼ା ମରା ଅଭିଯାନ ଆସନ୍ତା କାଲିଠାରୁ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉମାନଙ୍କ କୁକୁଡ଼ା ମରିଯିବ, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ସେ ଅନୁଯାୟୀ ମଧ୍ୟ ଦିଆଯିବା ପାଇଁ କୁହାଯାଇଛି। ଏବଂ ଦ୍ୱିତୀୟ ନିଷ୍ପତ୍ତି ଯାହା ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାହା ହେଉଛି ଯେ ସେ ଅଞ୍ଚଳରେ ଯୋଉ ମିଡ ଡେ ମିଲରେ ଯୋଉ ଅଣ୍ଡା ଯୋଗାଣ କରାଯାଉଥିଲା, ସେଟା କୃଷ୍ଣପ୍ରସାଦ ଅଞ୍ଚଳର କୌଣସି ଅଣ୍ଡା ସେଠାରେ ଯୋଗାଇ ଦିଆଯିବ ନାହିଁ। ଏବଂ ବାହାରୁ ଯଦି ଅଣ୍ଡା ଅଣାଯାଏ ତାହେଲେ ଦିଆଯିବ, କିନ୍ତୁ କୃଷ୍ଣପ୍ରସାଦ ଅଣ୍ଡା ଦେବା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲାଗୁ କରାଯାଇଛି। ଏବଂ ତୃତୀୟ କଥାଟା ଯାହା ନିଷ୍ପତ୍ତି ନିଆଯାଇଛି, ତାହା ହଉଛି ଯେ ଯୋଉ 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯୋଉ ଅଣ୍ଡା କିମ୍ବା କୁକୁଡ଼ା ମାଂସ ତାର ଖାଇବା ଉପରେ କଟକଣା ଲଗାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସେ ଅଞ୍ଚଳରେ 10 କିଲୋମିଟର ପରିସୀମା ଅଞ୍ଚଳରେ କୌଣସି ପ୍ରକାରର
ପ୍ରଦ୍ୟୁମ୍ନ, ଏ ସମୟରେ ଦେଖିବାକୁ ମିଳେ କୁକୁଡ଼ା ଦୋକାନୀ ମାନେ କମ ଦାମରେ କୁକୁଡ଼ା ବିକ୍ରୟ କରିଥାନ୍ତି। ଏଭଳି ଯେମିତି ନ ହବ, ସେ ନେଇ ପ୍ରଶାସନ କେତେ ସଜାଗ ରହିଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ମଧ୍ୟ ତାପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ ପ୍ରାୟ ଏଇ ଯୋଉ ଚିଲିକା ଅଞ୍ଚଳରେ ଯଦି ବାର୍ଡ ଫ୍ଲୁ ବ୍ୟାପେ, ତାହେଲେ ତାହା ଗୁରୁତର ଆକାର ଧାରଣ କରିବ ଏବଂ ତା ଦ୍ୱାରା ନିଶ୍ଚୟ ଅନ୍ତର୍ଜାତୀୟ ପକ୍ଷୀମାନେ ମଧ୍ୟ ପ୍ରଭାବିତ ହେବେ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 8ଟା ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉଥିରେ ପାଞ୍ଚଟା ଟିମ୍ରେ ଡାକ୍ତରୀ ଦଳ ଅଛନ୍ତି। ସେମାନେ ସିଧାସଳଖ ଆସନ୍ତା କାଲିଠାରୁ ଯୋଉ କଲିଂ ବ୍ୟବସ୍ଥା କରାଯିବ, ତାକୁ ସେମାନେ ଅଧ୍ୟୟନ କରିବେ ଏବଂ ଅନ୍ୟ ତିନୋଟି ଦଳ ସେମାନେ ପୁରା ସର୍ଭେଲାନ୍ସରେ ରହିବେ ଯେ କୋଉ କୋଉ ଜାଗାରେ ଆଉ ବ୍ୟାପିବାର ସମ୍ଭାବନା ଅଛି। ଏବଂ ଯାହା ଆମକୁ ସୂଚନା ଦିଆଯାଇଛି, ସେଥିରେ ସେ ଅନୁଯାୟୀ ଯୋଉ 9ଟି ପଞ୍ଚାୟତ ରହିଛି, 53ଟି ଗାଁ ରହିଛି ସେ ଅଞ୍ଚଳର, ଯାହାକୁ ଇନଫେକ୍ଟେଡ ଜୋନ୍ କୁହାଯାଉଛି, ସେ ଅଞ୍ଚଳରେ ମଧ୍ୟ ଇନଫେକ୍ସନ କେମିତି ନ ବ୍ୟାପିବ, ରୋଗ ସଂକ୍ରମଣ କମେଇବା ପାଇଁ ମଧ୍ୟ ଯଥେଷ୍ଟ ପଦକ୍ଷେପ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିହାତି ପ୍ରଦ୍ୟୁମ୍ନ, ଜିଲ୍ଲା ପ୍ରଶାସନ ତ ପ୍ରସ୍ତୁତ ଅଛି କିନ୍ତୁ ସ୍ଥିତିର ମୁକାବିଲା କରିବା ପାଇଁ, କିନ୍ତୁ ଏହାକୁ ନିୟନ୍ତ୍ରଣକୁ ଅଣାଯାଇ ପାରୁଛି ନା ନାହିଁ ବାର୍ଡ ଫ୍ଲୁକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ।